The Frog and the Crow. Frog ମାନେ ବେଙ୍ଗ, କ୍ରୋ ମାନେ
କାଉ।
ଗୋଟେ କିଏ ଥିଲା? ବେଙ୍ଗ ଥିଲା, ଆଉ ଗୋଟେ
କାଉ।
A frog lived in a pond. ଫ୍ରଗ୍ଟା, ବେଙ୍ଗଟା କୋଉଠି ରହୁଥିଲା? ପଣ୍ଡରେ। ପଣ୍ଡ ମାନେ ପୋଖରୀରେ।
ପୋଖରୀ।
The frog was big. ଆଉ ବେଙ୍ଗଟା କ'ଣ ଥିଲା?
ବଡ଼।
ବଡ଼ ଥିଲା। The other frog in the pond was as big as him. ବେଙ୍ଗର ଭଳି ଆଉ କିଏ ବଡ଼ ସେ ପୋଖରୀରେ ନଥିଲେ। ବେଙ୍ଗର ଭଳି ଆଉ କିଏ ବଡ଼ ପୋଖରୀରେ ନଥିଲେ।
ପୋଖରୀରେ ନଥିଲେ।
This made him proud. ଯେହେତୁ ସେ ଏକଲା ବଡ଼ ପ୍ରାଣୀ ଥିଲା, ସେଇଟା ନେଇ ସେ କ'ଣ କରୁଥିଲା? ଗର୍ବ କରୁଥିଲା। କାହିଁକିନା ମୁଁ ଏକା ବଡ଼। କ'ଣ ହେଲି? ମୁଁ ଏକା ବଡ଼, ମୋଠୁ ଆଉ କିଏ ବଡ଼ ନାହିଁ ବା। Most of the time in summer he lived inside water. ଅଧିକାଂଶ ସମୟ ଖରା ଦିନ, ସମର ମାନେ କ'ଣ? ଗ୍ରୀଷ୍ମ ଋତୁରେ ସେ କ'ଣ କରେ? He lived inside water. ପାଣିରେ, ପାଣି ଭିତରେ ସେ ବାସ କରୁଥିଲା। କୋଉଠି ବାସ କରୁଥିଲା? ପାଣି ଭିତରେ। ଗରମ ଦିନେ କ'ଣ ହେଉଛି? ଆମକୁ ଗରମ ହେବ, ସେ କ'ଣ କରୁଥିଲା? ପାଣି ଭିତରେ ବାସ କରୁଥିଲା। ହେଲା। But most of the time in winter, ଆଉ ଶୀତ ଋତୁରେ ସେ କ'ଣ କରୁଥିଲା? He lived outside the water. ସେ ବାସ କରୁଥିଲା କୋଉଠି? ପାଣିର ବାହାରେ ବାସ କରୁଥିଲା। ଶୀତ ଦିନେ, ଶୀତ କଲେ କ'ଣ ଖରା ଦରକାର, ସେଥିପାଇଁ। ହଉ, ଘୋଷୁ, କ'ଣ ହେଲା? ଶୀତ ଦିନେ ସେ କ'ଣ କରୁଥିଲା? ବାହାରେ ରହୁଥିଲା। ଶୀତ ହେବ, ପାଣି ଭିତରେ ରହିଲେ ଶୀତ ହେବ, ସେଥିପାଇଁ ସେ କୋଉଠି ରହୁଥିଲା? ବାହାରେ, ପାଣିର ବାହାରେ ରହୁଥିଲା। In water he felt sad for the fishes. They had to live always inside water, summer or winter. ଯେତେବେଳେ ସେ ପାଣିରେ ରହେ, ସେ କ'ଣ କରେ? ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରେ। କ'ଣ ପାଇଁ? ମାଛମାନଙ୍କ ପାଇଁ। କାରଣ ମାଛ କ'ଣ କରନ୍ତି? ଖରା ହଉ କି ବର୍ଷା ହଉ କି ଶୀତ ହଉ, ସବୁବେଳେ କ'ଣ କରନ୍ତି? ପାଣି ଭିତରେ ଏକା ରୁହନ୍ତି। ସେ କ'ଣ କହିବ? ମାଛ ଯାକ ବଡ଼ ବିଚରା ମାଛ ଯାକ ସବୁବେଳେ କ'ଣ କରନ୍ତି? ପାଣି ଭିତରେ ଏକା ରହୁଛନ୍ତି। He felt proud as well. ଆଉ ସେ କ'ଣ କରେ? ନିଜକୁ ନିଜ ନେଇ ଗର୍ବ ଅନୁଭବ କରେ। କ'ଣ ପାଇଁ? He can live both in water and on land. କାହିଁକିନା ସେ ଦୁଇଟା ଜାଗାରେ ବାସ କରୁଛି। ସେ ପାଣିରେ ବି ରହିପାରୁଛି ଆଉ ଲ୍ୟାଣ୍ଡ ମାନେ ଯେଉଁ ବାହାରେ ବି, ଭୂମିରେ ବି ରହିପାରୁଛି। ସେ ଦୁଇଟା ଜାଗାରେ ରହିପାରୁଛି। କିଏ? ବେଙ୍ଗ। When on land he felt sad for other animals. ଆଉ ଯେତେବେଳେ ସେ ବାହାରେ ଭୂମିରେ ବାସ କରୁଛି, ସେ କ'ଣ କରେ? କାହା ପାଇଁ ଦୁଃଖ ଅନୁଭବ କରେ? ବାକି ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କ ପାଇଁ ଦୁଃଖ ଅନୁଭବ କରେ। କ'ଣ କରିଛି? ଯେତେବେଳେ ସିଏ ବାହାରେ ରହୁଛି, ପାଣି ବାହାରେ ରହୁଛି, ଅନ୍ୟ ପ୍ରାଣୀମାନଙ୍କ ପାଇଁ ଦୁଃଖ ଅନୁଭବ। କ'ଣ ପାଇଁ? ସେମାନେ ଖାଲି କ'ଣ ବାହାରେ ଏକା ରହୁଛନ୍ତି, ପାଣି ଭିତରେ ରହିପାରୁନାହାନ୍ତି। They could not live in water. This made him still more proud. ଏଇଟା ବି ତାକୁ ଗର୍ବ କରୁଛି, କାହିଁକିନା ମୁଁ ଏକଲା କ'ଣ ଦୁଇଟା ଜାଗାରେ ରହିପାରୁଛି। ତାଙ୍କେ ନା ଖାଲି କ'ଣ ବାହାରେ ରହୁଛନ୍ତି ନା, ତାଙ୍କେ ମାଛ ଖାଲି ପାଣି ଭିତରେ ରହୁଛି ନା, ମୁଁ ଦୁଇଟା ଜାଗାରେ ରହିଛି। ଏ ସେ ଗର୍ବ ଅନୁଭବ କରୁଥିଲା। ହେଲା। He was better than both fishes in water and animals on land. ସେ କ'ଣ କହୁଥିଲା? ମୁଁ ଦୁଇ ଜଣ ଯାକଠୁ ଭଲ। କାହାଠୁ? ପାଣିରେ ରହୁଥିବା ମାଛଠୁ ବି ଆଉ ଯେଉଁ ବାହାରେ ରହୁଥିବା ପ୍ରାଣୀମାନଙ୍କଠୁ ବି ମୁଁ କ'ଣ ଭଲ। He could both swim and walk. ସେ ଆହୁରି କ'ଣ କରିପାରେ? ସ୍ୱିମ୍ ମାନେ ପହଁରିପାରେ, ଆଉ ୱାକ୍ ମାନେ ଚାଲି ବି ପାରେ। ମୁଁ କ'ଣ କରୁଛି? ପହଁରି ବି ପାରୁଛି, ଚାଲି ବି ପାରୁଛି। He could jump as well. ଆଉ କ'ଣ କରୁଛି? ମୁଁ ଡେଇଁ ବି ପାରୁଛି। He felt sad for animals they could not walk. ସିଏ ଏନିମଲ୍ ମାନଙ୍କ ପାଇଁ, ଅନ୍ୟ ପ୍ରାଣୀମାନଙ୍କ ପାଇଁ ଦୁଃଖ ଅନୁଭବ କରେ, ଯେଉଁମାନେ କି animal that could only walk. କାହିଁକିନା ସେମାନେ ଖାଲି ଚାଲୁଛନ୍ତି। କିଏ? ପ୍ରାଣୀମାନେ ଖାଲି ଚାଲୁଛନ୍ତି, କିନ୍ତୁ ମୁଁ କ'ଣ କରୁଛି? ଚାଲୁଛି, ଡେଉଁଛି, ପହଁରୁଛି, ମୁଁ ସବୁ କରିପାରୁଛି। What a sad thing, one could only walk and could not jump. ସେ କ'ଣ କହୁଛି? କେଡ଼େ ଦୁଃଖର କଥା। କାହା ପାଇଁ? ପ୍ରାଣୀମାନଙ୍କ ପାଇଁ। ସେମାନେ କ'ଣ କରୁଛନ୍ତି? ଖାଲି ଚାଲୁଛନ୍ତି, ହେଲା, ଆଉ ଡିଆଁ ଡେଇଁ କିଛି କରିପାରୁନାହାନ୍ତି। He said himself, "Life will be really boring to live only in water or land, to walk or jump." ସେ କ'ଣ କହିଲା? ସେ ନିଜକୁ ନିଜେ କହିଲା, ଜୀବନଟା କେତେ ବୋରିଂ ହେଲା, କେତେ ଗୋଟେ ବୋରିଂ ଲାଗିବନି? ଖାଲି ଗୋଟେ କ'ଣ ପାଣିରେ ରହେ, ନହେଲେ ଗୋଟେ ବାହାରେ ରହିବ। ଦୁଇଟା ଜାଗା ରହିଲେ ସିନା ମଜା, ଗୋଟେ ଜାଗା ରହିବ କି ମଜା ହେଲା? ଟୁ ୱାକ୍ ଅର୍ ଜମ୍ପ, ଆଉ ଖାଲି ଚାଲିବ ନହେଲେ ଖାଲି ଡେଇଁବ, ଦୁଇଟା ଜାଗା ସିନା କଲେ ମଜା, ଗୋଟେ କଲେ କି ମଜା? ଏମିତି କହୁନ, ସେ ସେମିତି କହିଲା। Thus the frog spent most of His time thinking about himself. ତାପରେ ସେ କ'ଣ କଲା? ସେ ଖାଲି ନିଜ ବିଷୟରେ ଭାବି ଭାବି ସମୟ ଯାକ ଅତିବାହିତ କଲା। ନିଜ ବିଷୟରେ ଭାବିଲା। How only he can live both inside and outside water. ସେ କେମିତି ବାହାରେ ବି, ପାଣି ଭିତରେ ବି, ପାଣି ବାହାରେ ବି ରହିପାରୁଛି। ବୋଥ୍ ୱାକ୍ ଆଣ୍ଡ ଜମ୍ପ, ଆଉ କ'ଣ କରିପାରୁଛି? ଚାଲୁଛି ଆଉ ଡେଇଁ ବି ପାରୁଛି। I am better than both the fishes and animals. କ'ଣ କହିଲା? ମୁଁ ଦୁଇ ଜଣ ଯାକଠୁ ଭଲ। କାହାଠୁ? ମାଛଠୁ ବି ଭଲ ଆଉ ପ୍ରାଣୀମାନଙ୍କଠୁ ବି ଭଲ। କାହିଁକିନା ମୁଁ କ'ଣ କରିପାରୁଛି? ମୁଁ ଦୁଇଟା ଯାକ ପାଣିରେ ରହୁଛି, ପାଣି ବାହାରେ ରହୁଛି, ଆଉ କ'ଣ କରୁଛି? ଚାଲିପାରୁଛି, ଡେଇଁ ପାରୁଛି। ହେଲା, ଏମିତି କହିକିରି ସେ ନିଜ ନିଜ ଗର୍ବ ଅନୁଭବ କଲା। I am better than the both fishes and animals. ମୁଁ ଦୁଇ ଜଣ ଯାକଠୁ ଭଲ। He said himself again and again and again. ସେ ତାକୁ ବାରମ୍ବାର ନିଜ ନିଜ କହୁଥିଲା, ମୁଁ ବହୁତ ଭଲ ହେଲି। ହେଲା। When rain came, he said this louder and louder. ଯେତେବେଳେ ବର୍ଷା ଋତୁ ଆସେ, ସେ ପୁରା ଗର୍ବର ସହିତ ବଡ଼ ପାଟିରେ କହେ। ଲାଉଡର ଲାଉଡର ମାନେ କ'ଣ? ବଡ଼ ପାଟିରେ ପୁରା କହେ। କ୍ରକ୍ କ୍ରକ୍ କ୍ରକ୍। କିଏ? ବେଙ୍ଗ କହୁଛି। କ୍ରକ୍ କ୍ରକ୍ କିଏ ଡାକୁଛି? ବେଙ୍ଗର ରଡ଼ି ହେଲା। When rain came, he said louder, louder, croak, croak, croak. Listen, you fools, you fishes. ସେ କ'ଣ କହେ? Listen, you fools. ଶୁଣ ତୁମେ ବୋକା ମାଛ ମାନେ। କ'ଣ କହିବ? ଶୁଣ ତୁମେ ବୋକା ମାଛ ମାନେ। You can't live on land. ତମେ ମାନେ ଲ୍ୟାଣ୍ଡରେ ବିଲକୁଲ ବାସ କରିପାରନି, ମାନେ ଭୂମି ଉପରେ ବିଲକୁଲ ବାସ ପାରନି। But I can. Croak, croak, croak. ହେଲା, କ'ଣ କହିବ? ତମେ କିଏ ବାହାରୁ ଆସି, ପାଣି ବାହାରୁ ଆସି ରହିପାରିବ କି ନାହିଁ? କିନ୍ତୁ ମୁଁ ରହିପାରୁଛି। କିଏ କହୁଛି? ବେଙ୍ଗ କହୁଛି। ତାପରେ You fools, you animals, you can't jump, but I can. ଆଉ ଥରେ କ'ଣ କଲା? Croak, croak, croak. You fools, you animals. ତୁମେ ମାନେ କାହାକୁ କହୁଛି? ଏନିମଲ୍ ନୁହେଁ, ବୋକା ପ୍ରାଣୀ ମାନେ, ତମେ କ'ଣ କରୁଛ? ତମେ କିଏ ଡେଇଁ ପାରୁନ, କିନ୍ତୁ ମୁଁ କ'ଣ କରୁଛି? ଡେଇଁ ପାରୁଛି। You can't jump, but I can. ହେଲା, ତମେମାନେ କେହି ଜମ୍ପ କରିପାରୁନ, ଡେଇଁ ପାରୁନ, କିନ୍ତୁ ମୁଁ ଡେଇଁ ପାରୁଛି। The more he sang, the more proud he become. ସେ ଯେତେ ଏମିତି ଗୀତ ଗାଉଛି, ଏମିତି କହି କହି ସେ କ'ଣ କରୁଛି? ସେତେ ଗର୍ବ ଅନୁଭବ କରି କରି ଯାଉଛି। The more he sang, the more proud he become. ସେ ଯେତେ ଗୀତ ଗାଇଲା, ସେତେ ସେ ଗର୍ବ ଅନୁଭବ କଲା। His voice become more and more sweet to him day by day. ତା ଭଏସ୍ ତାକୁ ବହୁତ ସୁଇଟ୍ ଲାଗିଲା, ମିଠା ଲାଗିଲା। ଯାହା ମୁଁ ଗୀତ ଗାଉଛି, ବଢ଼ିଆ ଗୀତ ଗାଉଛି ତ। ହେଲା, ଯେହେତୁ ସେ ଗର୍ବିଡ଼ା, କିଏ ଶୁଣୁ ନ ଶୁଣୁ, ସିଏ ତ ଶୁଣୁଛି ନା। କହିଲା, ମୁଁ ଦିନକୁ ଦିନ ଗୀତ ଗାଉଛି, ମୋ ଭଏସ୍ କେତେ ସୁଇଟ୍ ମାନେ ମିଠା ହେଇଗଲାଣି। Neither the fishes nor the animals can croak, but I can. ସେ କ'ଣ କହୁଛି? ମୋର ଭଳିଆ କିଏ ବୋବେଇ ପାରିବନି। ମୁଁ ଯେମିତି ବୋବଉଛି, ନା ମାଛ ବୋବେଇ ପାରିବ, ନା କୌଣସି ଏନିମଲ୍ ବୋବେଇ ପାରିବ। କିଏ ହେଲେ ବୋବେଇ ପାରିବନି, କିନ୍ତୁ ମୁଁ କ'ଣ କରୁଛି? ମୁଁ ପାରୁଛି। He said to himself and went on croaking. ସେ କ'ଣ କଲା? ସେ ନିଜକୁ ନିଜେ ଏମିତି କହିକିରି କ'ଣ କଲା? କ୍ରୋକିଂ ମାନେ ସେମିତି ବୋବେଇଲା। ତାପରେ କ୍ଲୋଜିଂ his ice, ଆଖି ବନ୍ଦ କରିକିରି ସେ କ୍ରକ୍ କ୍ରକ୍ ବୋବେଇବାର ଆରମ୍ଭ କଲା। Went on croaking, closing his eyes. ତାର ଆଖି ବନ୍ଦ କରିକିରି ଗୀତ ଗାଇଲା। A crow came and sat nearby. ଗୋଟେ କାଉଟି ଆସିଲା ଆଉ କ'ଣ କଲା? ତା ପାଖରେ ବସିଲା। He heard the frog croaking. ସେ ଶୁଣିଲା ଯେ ବେଙ୍ଗଟା କ'ଣ କରୁଛି? ବୋବଉଛି। The frog opened his eyes. ବେଙ୍ଗଟା କ'ଣ କଲା? ତା ଆଖି ଖୋଲିଲା। His eyes and saw the crow close by and said to himself. ବେଙ୍ଗ ଦେଖିଲା, ଯେତେବେଳେ ଆଖି ଖୋଲିଲା, ଦେଖିଲା କାଉ କ'ଣ କରିଛି? ତା ପାଖରେ ଆସି ବସିଛି। ଆଉ କ'ଣ କରିଛି? Open his eyes. ଯେତେବେଳେ ବେଙ୍ଗ ତାର ଆଖି ଖୋଲିଲା ଆଉ ଦେଖିଲା ଯେ, କ'ଣ ଦେଖିଲା? The crow close by and said to himself. ଦେଖିଲା କାଉଟା ଆସି ତା ପାଖରେ ବସିଛି। ସେ ନିଜକୁ ନିଜେ କହିଲା, କ'ଣ କହିଲା? ପୁର୍ କ୍ରୋ, ମାନେ କାଉଡ଼ା, ବିଚରା କାଉ। He can't live in water. ସେ କ'ଣ ପାଣିରେ ରହିପାରୁନି। He can't jump and he can't croak. ସେ କ'ଣ ଡେଇଁ ବି ପାରୁନି। କାଉ କ'ଣ ଡେଇଁ ପାରୁନି, ପାଣିରେ ବି ରହିପାରୁନି କି ମୋର ଭଳିଆ ବୋବେଇ ବି ପାରୁନି। Does the crow know that he can't swim or jump and croak like me? ସେ କ'ଣ ଜାଣିଛି କି ସେ ମୋର ଭଳିଆ ପହଁରି ପାରୁନି, ମୋର ଭଳିଆ ଡେଇଁ ପାରୁନି ଆଉ ମୋର ଭଳିଆ ବୋବେଇ ପାରୁନି ବୋଲି ସେ ଜାଣିଛି କି? No, he does. ନାଇଁ, ସିଏ ତ ଜାଣିନି। I will let him know. ଯାଉଛି ତାକୁ ଟିକେ ଜଣେଇ ଦିଏ। So he asked. ତ ଯାଇ ତାକୁ କ'ଣ ପଚାରିଲା? Mister Crow, can you swim like me? କହିଲା, ମିଷ୍ଟର କାଉ, ତମେ କ'ଣ ମୋର ଭଳିଆ ପହଁରି ପାରୁଛ କି? କିଏ କହିଲା? ବେଙ୍ଗ। ସେ କହିଲା, No, I can't. ସେ କ'ଣ କହିଲା? ନା, ମୁଁ ପାରୁନି। Replied the crow and came little closer. କ'ଣ କହିଲା? ନାଇଁ, ମୁଁ ତମ ଭଳିଆ ପହଁରି ପାରୁନି କହିକିରି ଟିକେ ପାଖକୁ ଆସିଲା। Can you jump like me, Mister Crow? କ'ଣ କହିଲା? ତୁମେ କ'ଣ ମୋର ଭଳିଆ ଡେଇଁ ପାରୁଛ କି, Mister Crow? The frog asked. ବେଙ୍ଗ ପଚାରିଲା।
No, I can't. ସେ କ'ଣ କହିଲା? ନା, ମୁଁ ପାରୁନି। କିଏ କହିଲା? କ୍ରୋ କହିଲା। But came a step forward. କ'ଣ କହିଲା? ଏମିତି କହି ଆଉ ଗୋଟେ ପାଦ ଆଗକୁ ଆସିଲା। Can you croak like me, Mister Crow? ଆଉ ଇଏ କ'ଣ ପଚାରୁଛି? କ'ଣ ମୋର ଭଳିଆ ବୋବେଇ ପାରୁଛ ମିଷ୍ଟର? ତମେ କ'ଣ ମୋର ଭଳିଆ ଏମିତି ବୋବେଇ ପାରୁଛ? The frog asked again. ବେଙ୍ଗ ଆଉ ଥରେ ପଚାରିଲା। No, I can't, said the crow, coming a step nearing the frog. ସେ କ'ଣ କହିଲା? ନା, ମୁଁ ତମର ଭଳିଆ ବୋବେଇ ବି ପାରୁନି କହିକିରି ଆଉ ଟିକେ ଆଗକୁ ଆସିଲା। Then the frog said in one breath, "You can't swim like me, you can't jump like me, you can't croak like me. Then what can you do, Mr. Crow?" ସେ କ'ଣ କହିଲା? ଗୋଟେ ନିଶ୍ୱାସରେ, ମାନେ ଗୋଟେ ବ୍ରେଥ୍ ନେଇକିରି କହିଲା, ଗୋଟେ ନିଶ୍ୱାସରେ କହିଲା, ମିଷ୍ଟର କ୍ରୋ, ତମେ ତ ମୋର ଭଳିଆ ପହଁରି ପାରୁନ, ମୋର ଭଳିଆ ଡେଇଁ ପାରୁନ, ମୋର ଭଳିଆ ବୋବେଇ ପାରୁନ, ତାହେଲେ ତମେ କରୁଛ କ'ଣ? କ'ଣଟା କରୁଛ ଆଉ ତମେ? The crow said, "I can catch you like this, Mr. Frog, and fly away only." ସେ କ'ଣ କହିଲା? ମୁଁ କ'ଣ କରିପାରିବି? ମୁଁ ଏମିତି ଧରି ତ ମୁଁ ଏମିତି ଉଡ଼ିପାରିବି କହିଲା। And the crow caught the neck of the frog and flew away. ଆସିଲା, ବେଙ୍ଗର ବେକକୁ ଧରିଲା, ଉଡ଼ିକିରି ଦୂରକୁ ପଳେଇଲା। ତାପରେ ବେଙ୍ଗ ଶୁଆ ହେଇଯାଇଥି ଆଉ ହେଲା ସରିଲା। ହାଲିଆ ହେଇଗଲ, ପାଠ ପଢ଼ିଲେ ଯେ ହାଲିଆ ହେଇଗଲା ନାଇଁ? ହଁ, ଯେତିକି କୋଶ୍ଚିନ୍ ଆନ୍ସର୍ କହିଲି ଲେଖି ଆଣ।